ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଠି ମୁଁ କଖାରୁକୁ କାଟିକି ଟିକ୍ ଟିକ୍ କାଟିକି ସିଝେଇ ନେଇଛି। ଟିକେ ଥଣ୍ଡା ହେଇଗଲାଠୁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଚାଉଳକୁ ଗଡ଼େଇକି ଛାଣି ଦେଇଛି, କାହିଁକିନା ଟିକେ ଶୁଖା ହେଇଗଲାଠୁ ତାକୁ ମୁଁ ଚୁନା କରିବି। ଏଇଠି ନଡ଼ିଆ କରିକି ମୁଁ ରଖିଦେଇଛି। ଏଇଟାରୁ ବନା ହେବ ଆଜିର ହେଉଛି କାକରା ପିଠା। ଆପଣମାନେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବି ଜାଣିନଥିଲି, କାହିଁକିନା ପ୍ରଥମେ ଯେତେବେଳେ ମୋ ଶାଶୁଘରେ ଆସିଲି, ମୋ ଶାଶୁ କରିଥିଲେ, ବହୁତ ଟେଷ୍ଟ ଲାଗିଥିଲା। ଆଉ ତେଣୁକରି ଆଜି ଯେହେତୁ ମନ ହେଲା, କଖାରୁ ଟିକେ ଆଣିଥିଲି, ମୁଁ କହିଲି ଆଜି ଟିକେ କଖାରୁ ପିଠା କରିବା। ତ କହିଲି, ବୋଉ, କଖାରୁ ପିଠା ଟିକେ କରିବା। ବୋଉ କହିଲେ, ହଉ କର। ତେଣୁ ଏଇଠି କଖାରୁକୁ କାଟିକି ମୁଁ ସିଝେଇ ନେଇଛି। ଚୁନାକୁ ଏଠି ଚୁନା କରିଦେଇ ମୋର ଯେତିକି କାମ ମୁଁ ଫିନିଶ୍ କରିଦେଇଛି। ବାକି ଆଗ ପ୍ରୋସେସର୍ ବୋଉ କରିବେ। କେବଳ ଇଏ ଥଣ୍ଡା ହେଲା ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଯାଉଛି ତାକୁ ଚୁନା କରିବି। ତାପରେ କଡ଼େଇ ବସେଇ ବୋଉ ତାଙ୍କର ଖଳି ଜନ୍ତିବେ, ବୋଉ ଛାଣିବେ। ବାକି ପ୍ରୋସେସର୍ ସବୁ ବୋଉ କରିବେ। ଯେତିକି ପ୍ରୋସେସର୍ ମୋର ଥିଲା ମୁଁ କରିଦେଲି। ଖାଲି ଏଥିରେ ଟିକେ ଚିନି ଦେବି, ଗୁଜୁରାତି ଟିକେ ଗୁଣ୍ଡ କରିଦେବି, ଗୋଲମରିଚ ଟିକେ ଗୁଣ୍ଡ କରିଦେବି, ତାର ଟେଷ୍ଟଟା। ଏଥିରେ ଲୁଣ ପକାଇକି ସିଝେଇବେ। ସ୍ୱାଦ ଅନୁସାରେ ଲୁଣ ଦେଇ ପକାଇବେ। ଖଳିରେ ଟିକେ ପଡ଼ିବ କି କ'ଣ, କିନ୍ତୁ ଏଥିରେ ଟିକେ ଲୁଣ ଦେଇକି ସିଝେଇବେ। ଥଣ୍ଡା ହେଲାଠୁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଚୁନା ଏଥିରେ ଗୋଳା ହେଇକି ଖଳି ହେବ। ବର୍ତ୍ତମାନ ମୁଁ ଯାଉଛି ଚୁନା କରି, ତାପରେ ବାକି ପ୍ରୋସେସର୍ ବୋଉ କଲାବେଳେ ଆପଣମାନଙ୍କୁ। ମୁଁ ଚୁନା କରିଦେଇଛି। ଏଠି ମାଣେ ଆଉ ପାଏ ଚାଉଳର ଚୁନା। ଏଇଠି ମୁଁ କଡ଼େଇକି ମାଜିକି ଥୋଇ ଦେଇଛି ବୋଉ ଖଳି କରିବେ ବୋଲି। ଏଇଠି ଦେଖନ୍ତୁ, ବାଟିକି ମୁଁ ଥୋଇ ଦେଇଛି, ନା ବେଶୀ ବହଳ ନା ବେଶୀ ପାଣିଆ। ତାକୁ ଯେତିକି ତାର ପାଣି ଥିଲା ସେତିକି ଅନୁସାରେ କଖାରୁକୁ ଏଠି ବାଟିକି ମୁଁ ଥୋଇ ଦେଇଛି। ଏଇଠି ଦେଖନ୍ତୁ, ଆମର କଡ଼େଇରେ କଡ଼େଇ ବସେଇ ଖାଲି ଆଣକୁ ଢାଳିକି, କଖାରୁ ଆଣକୁ ଢାଳିକି ତାକୁ ଘାଣ୍ଟୁଛନ୍ତି। ତାପରେ ଏଠି ଚୁନା ଥୁଆ ହେଇଛି, ଚୁନା ପକା ହେବ। ଏଇଟା ପ୍ରୋସେସିଂ ଆମର ଆମ ବୋଉ କରୁଛନ୍ତି। ଏ ଦେଖନ୍ତୁ, ଚୁନାକୁ ପାଣିରେ ଗୋଳେଇକି ଦିଆହେଉଛି, କାହିଁକିନା ଡାଇରେକ୍ଟ ଚୁନା ଖଳିରେ ପକେଇଲେ ଗୋଟା ଗୋଟା ହେଇଯିବ ବୋଲି ତାକୁ ଚୁନାକୁ ପାଣିରେ ଗୋଳା ହେଇକି ଦିଆଯାଉଛି। ଚାଉଳ ବାଟିଦେଲେ ହେବ, ଇଏ ଗୋଟେ ପ୍ରୋସେସିଂରେ ଚାଉଳ ଦିଆ ହେଇକି ଦିଆହେବ ଆଉ ପାଣିରେ ଗୋଳା ହେଇକି। ଆଉ ଏତିକି ଚାଉଳ ପାଇବ। ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଖାଇଥିଲି ଥରେ, ବହୁତ ଟେଷ୍ଟ ଲାଗିଲା। ଗରମ ଗରମ ଛାଣିବ, ଗରମ ଗରମ ଖାଇବ। ଏଇଠି ମୁଁ ଟିକେ ଗୁଜୁରାତି ଗୁଣ୍ଡ ଏଥିରେ ପକାଇଦେଲି, ତାର ଫ୍ଲେଭର୍ ଆସିବ ବୋଲି। ଏଇଠି ଖଳିରେ ଟିକେ ପକାଇଦେଲି। ଖଳି ଆମର ଏଇଠି ହେଇ ଆସିଲାଣି। ଜୋରସୋରରେ ଆମର ବୋଉ ଚଲେଇଛନ୍ତି ଖଳି। ବୋଉ ହାତରେ ଦେଖୁନ, ଲାଗୁଛି ନା ନାଇଁ? ଏଠି ଦେଖନ୍ତୁ, ଆମର ସରିଗଲା ଖଳି। ଫାଇନାଲି ଖଳି ଆମର ସିଝିଗଲା। ବୋଉ ଗ୍ୟାସ୍ ବନ୍ଦ କରିଦେଲେ। ମୁଁ ଏଇଠି କଡ଼େଇରେ ଢାଳି ଦେଇଥିଲି। ବୋଉ ତାକୁ ଦେଖନ୍ତୁ, ଥଣ୍ଡା ହେଇଗଲାଠୁ କେତେ ସୁନ୍ଦର ଭାବରେ ତାକୁ ଗଳି ଗଡ଼ି ପୁର ଦେଇ ଗଢ଼ି ଦେଲେଣି। କାହିଁକିନା ଖଳି ଯେହେତୁ ଭଲ ଭାବରେ ସିଝି ଯାଇଛି, ହାତରେ ଲାଗିବାର ନାହିଁ କି ଚିପଚିପା ହେବାର ନାହିଁ। ତେଣୁକରି ମୁଁ କଡ଼େଇ ବସେଇ ଦେଇ ଏପଟେ ଯାଇ କଡ଼େଇ ବସେଇ ତେଲ ଢାଳି ଦେଲିଣି। ତେଲ ଟିକେ ସଫ୍ଟ ହେଲାଠୁ ତାକୁ ଗରମ ଗରମ ଛାଣିବାକୁ ପଡ଼ିବ, କାହିଁକିନା ବୋଉ କହିଲେ ଯେହେତୁ ଏଇଟା ଆଗରୁ ଥରେ ଆମେ କରିଥିଲୁ, ଚୁନା ପାଇଲାନି କି କ'ଣ, କିନ୍ତୁ କି ଖଳି ବହୁତ ସଫ୍ଟ ହେଇଥିଲା, ତେଣୁକରି କଡ଼େଇରେ ଲାଗିଥିଲା। ବୋଉ କହିଲେ, ଆଗେ ଗୋଟେ ପକେଇ ଟେଷ୍ଟ କର, କାଳେ ଲାଗିବ, ତେଣୁକରି ଏକାକାଳୀନ ତିନି ଚାରିଟା ପକାନା। ମୁଁ ଏଇଠି ଗୋଟେ ପକେଇଦେଲି। ଟେଷ୍ଟ କରେ ଜଣାପଡ଼ିବ, ଓଲଟାଇଲା ପରେ ପଲଟେଇଲା ପରେ ଜଣାପଡ଼ିବ ସେ ଲାଗୁଛି କି ନାହିଁ। ଏଇଠି ଦେଖନ୍ତୁ, ଭଲ ଭାବରେ ଓଲଟି ଯାଇଛି, ଟିକେ ବି ଲାଗିନି, କାହିଁକିନା ତେଲ ଠିକ୍ ଭାବରେ ତା ତାତିଥିଲା। ତେଣୁକରି ଆଉ ତିନିଟା ମୁଁ ଆଣି ପକେଇଦେଲି। ଆସ୍ତେ ଆସ୍ତେ ତାକୁ ଟିକେ ସମୟ ତଳ ପାର୍ଟଟା ଟିକେ ରସ ଭିଡ଼ିଗଲାଠୁ ତାକୁ ଓଲଟେଇବେ। ଆଉ ବେଶୀ ହାଇ ଦେବେନି, ନହେଲେ ପୋଡ଼ିଯିବ। ବେଶୀ ସିମ୍ କରିବେନି, ତେଲ ପିଇଯିବ। କାହିଁକିନା ମିଡ଼ିଲରେ ଛାଣିଲେ ଠିକ୍ ସିଝି ସିଝି ହେବ, କାହିଁକିନା ନ ସିଝିଲେ ବି କେଲୁଆ କେଲୁଆ ଲାଗିବ, ଭଲ ଲାଗିବନି। ଏଇଠି ମୁଁ ଗୋଟେ ଭାଡ଼ି ଛାଣିକି ଆଉ ଗୋଟେ ଭାଡ଼ି ପକେଇ ଦେଇଛି। ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ସିମ୍ରେ କରି ବଢ଼ିଆ। କେଡ଼େ ସୁନ୍ଦର ଭାବରେ ଲାଲ ଲାଲ ହେଇକି ହେଇଛି ଦେଖନ୍ତୁ। ଏପଟ ଦୁଇପଟ ପୁରା ଲାଲ ଲାଲ ହେଇଛି ଆଉ ମାନେ କ୍ରିସ୍ପି ପୁରା ହେଇଛି। ଚାଉଳରେ ଯେହେତୁ ହେଇଛି, ପୁରା କ୍ରିସ୍ପି ହେଇଛି, ସଫ୍ଟ ବି ହେଇଛି, କ୍ରିସ୍ପି ହେଇଛି। ଖାଲି ତ ଗରମ ଗରମ, ଟିକେ ଥଣ୍ଡା ହେଲା ତାକୁ ଖାଇବାକୁ ବଢ଼ିଆ ଲାଗିବ। ଆପଣ ଯଦି କଖାରୁ କାକରା ଖାଇବାକୁ ଚାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ମୋତେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ମୋ କାକରା ଭିଡ଼ିଓ ଦେଖିବାକୁ ଭୁଲିବେନି ଏବଂ ଘରେ କରିକି ଥରେ ଟ୍ରାଏ କରି ନିହାତି ଥରେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ।